ଦେଖୁଛନ୍ତି ଓଡ଼ିଶା ଭାସ୍କରର ତାଜା ଚିତ୍ର, ଯାହାକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ। ଇଏ ହେଉଛି ଶଶାପଶି ଦେଇକି ଯେଉଁ କେନାଲଟି ଯାଇଛି, ଯାହାକି ଦଣ୍ଡାଧର ରାମିଆଳ କେନାଲର ଇଏ ହେଉଛି ବାମ ପାର୍ଶ୍ୱ କେନାଲ, ଯାହାକି ଏଇ ଶଶାପଶି ଗାଁ ପାଖାପାଖି ଗୋଟିଏ ଯାହାକି ଇଏ ବଡ଼ ଧରଣର ଗୋଟିଏ ଘାଇ ହେଇଛି, ଯାହାକି ୟାକୁ ହାରାହାରି ସଜାଡ଼ିବା ପାଇଁ ହେଲେ 2 ମାସ କିମ୍ବା 3 ମାସ ସମୟ ଲାଗିଯିବ। ତ ଏଠି କହିବାକୁ ମୁଁ ଏହା ରଖିବି କି ବର୍ଷା ଦିନରେ ଯାହାକି ଏଇ କେନାଲ ପାଣି ନେଇକି ପ୍ରାୟ ଚାଷୀ ନିଜ ଚାଷ କରି ଚାଷରେ ନିର୍ଭର କରିଥାନ୍ତି। ଯାହାକି ଏଇ କେନାଲଟି କାମାକ୍ଷାନଗର କଥା କହିବା, ତା ସହିତ ଏଇ ବାଟଗାଁ କଥା କହିବା, ଅନେକ ଜାଗାକୁ ଏଇ କେନାଲଟି ପାଣି ଯୋଗାଇଥାଏ, ଯାହାଫଳରେ କି ଅନେକ ଚାଷୀ ଏଇ ପାଣିକୁ ନେଇକି ସମସ୍ୟା ଘେରରେ ରହିକି ମଧ୍ୟ ସେ ନିଜ ଚାଷ ଜମିକୁ ଚାଷ ଜମିରେ ପାଣି ନେଇ ଚାଷ କରିଥାନ୍ତି। କିନ୍ତୁ ଏଭଳି ମାତ୍ରାରେ ଯାହାକି ଘାଇ ହେଇଛି, ଯାହାକି ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯାହାକି ଆପଣ ଦେଖୁଛନ୍ତି ଓଡ଼ିଶା ଭାସ୍କରର ତାଜା ଚିତ୍ର। କ୍ୟାମେରା ପର୍ସନକୁ କହିବି ସେ କିଭଳି ଭାବରେ ଦେଖନ୍ତୁ, ଇଏ ଯାହାକି ଘାଟିକି ପଡ଼ିଛି ଆଉ କିଭଳି ଭାବରେ ପାଣି ଯାଉଛି ଏବଂ ତଳେ ଯାହାକି 400 ଏକର ଜମି ପାଖାପାଖି ଲୋକଙ୍କର କ୍ଷୟକ୍ଷତି ଘଟିଛି। ତ ଏହାକୁ ନେଇକି ଚାଷୀମାନେ ସେମାନେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି କି ଅନେକ ସମସ୍ୟା ଘେରରେ ଚାଷୀମାନେ ଯାହାକି ଚାଷ କରିଥାନ୍ତି, କିନ୍ତୁ ଏଠି ଯାହାକି ଏଇ ଦଣ୍ଡାଧର ଡିପାର୍ଟମେଣ୍ଟର ହେଉ କିମ୍ବା ସ୍ଥାନୀୟ ଯାହାକି ପ୍ରଶାସନ ଅଧିକାରୀ ହେଉ, ନିହାତି ଭାବରେ ଏଇ ଚାଷୀ ଭାଇମାନେ କିଭଳି ଭାବରେ ଏଇ କେନାଲକୁ ପୁନରୁଦ୍ଧାର କଲେ ସେମାନେ ଚାଷ କରିପାରିବେ, ତାହା ପାଇଁ ସେମାନେ ନିହାତି ଭାବରେ ନଜର ରଖିବା କଥା। ତ ଏବେ ଚାଲନ୍ତୁ ଆମେ ସିଧାସଳଖ ଚାଷୀ ଭାଇଙ୍କ ମୁହଁରୁ ଶୁଣିବା ସେମାନଙ୍କର କ'ଣ କ୍ଷୟକ୍ଷତି ଘଟିଛି ଏବଂ ସେମାନେ କ'ଣ ତାଙ୍କର ଦାବି ରଖୁଛନ୍ତି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଯାହାକି ତାଙ୍କ ସ୍ୱାମୀ ଘରେ ଅଛନ୍ତି, ସେ ଆସିଥିଲେ ତାଙ୍କ ବିଲକୁ ଦେଖି ତାଙ୍କର କିଭଳି ଭାବରେ କ୍ଷୟକ୍ଷତି ଘଟିଛି ଆମେ ତାଙ୍କୁ ସିଧାସଳଖ ପଚାରିବା। ଆପଣଙ୍କର କେତେ ଭଳିଆ ଜମି ନଷ୍ଟ ହେଇଛି?
ଆମର ଏକରେ ଭଳିଆ ଧାନ ନଷ୍ଟ ହେଇଗଲା, ସବୁ ପାଣିରେ ଭାସିଗଲା ଆଉ ସବୁ ମାଟିରେ ତୁପି ହେଇଯାଇଛି ଆଜ୍ଞା ଆମର।
ଆଚ୍ଛା, ତମେ କେମିତି ଜାଣିଲ ତମର ଏଇଭଳି ଭାବରେ ଭାଙ୍ଗିଛି ବୋଲି କେନାଲଟା?
କେନାଲଟା ସେ କେତେ ଦିନରୁ ଇଏ ହେଇଥିଲା, ଆମରଟା ଯାଇଥିଲା କହିବାକୁ, ଏଇଟା ବି କେହି ଇଏ ନେଲେନି। ତାପରେ ଏଇନା ଆଜି ରାତିରେ ଭାଙ୍ଗିଗଲା, ଯେହେତୁ କେନାଲଟା ସବୁ ଆମର ହୁଡ଼ା ଫୁଡ଼ା ଭାଙ୍ଗିକିନା ସବୁ ତୁପି ହେଇଗଲା ଧାନ ଗୁଡ଼ାକ ସବୁ।
ତ ଆପଣଙ୍କର ଏତେ କ୍ଷୟକ୍ଷତି ଘଟିଛି, ତ ଆପଣ କ୍ଷତି ପୂରଣ କରିବା ପାଇଁ ଆପଣ କ'ଣ ସରକାରଙ୍କୁ ଆବେଦନ ନିବେଦନ କରିବେ?
ଆମର ବର୍ଷ ଯାକର ଯେହେତୁ ଖାଇବାକୁ, ଆମର ଚାଷୀ ଲୋକ, ବର୍ଷ ଯାକର ଯେହେତୁ ଖାଇବାକୁ ଆମର ସବୁ ନଷ୍ଟ ହେଇଯାଇଛି, ଆମର ସରକାର ତରଫରୁ କିଛି ଇଏ ମିଳୁ ହେଲେ କ'ଣ ହେଲେ କରିବୁ ଆଉ।
ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଯାହାକି ଇଏ ହେଉଛି ଦଣ୍ଡାଧର ଡ୍ୟାମର ଯାହାକି ବାମ ପାର୍ଶ୍ୱ କେନାଲଟି ଗଲା ରାତିରେ ଭାଙ୍ଗି ଯାଇଛି। ଇଏ ଦେଖୁଛନ୍ତି ଆପଣ ଓଡ଼ିଶା ଭାସ୍କରର ତାଜା ଚିତ୍ର, ଯାହାଫଳରେ କି ଅନେକ ଚାଷୀ ଭାଇଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି। ତ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ପରିଚୟ ଦେଇକି କହିବେ ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି?
ମୋ ନାଁ ବେଗା ଜେତାର, ଶଶାପଶି।
ଆପଣଙ୍କର କ'ଣ କ'ଣ ଭାଙ୍ଗିଛି? ହୁଡ଼ା ଭାଙ୍ଗିଛି ନା
ହୁଡ଼ା ଭାଙ୍ଗିଛି, ବିଲ ବି ଏକର 2 ଏକର ଭଳିଆ ନଷ୍ଟ ହେଇଯାଇଛି ଆଉ ଧାନ ଗୁଡ଼ା।
ଆପଣ ପ୍ରତ୍ୟେକ ବର୍ଷ ଯେଉଁ ଚାଷ କରନ୍ତି, ହାରାହାରି କେତେ ଟଙ୍କା ଆପଣ ଖର୍ଚ୍ଚ କରିଥାନ୍ତି?
ଆମର ହୁଏ ଯାହାହେଲେ ବି ଏ ଜାଗାରେ ମିଳିଯାଏ, ଖର୍ଚ୍ଚ ତ ହୁଏ 5000 ପରେ ଆଉ।
ଆଜ୍ଞା, ତ 5000 ପରେ ଆପଣଙ୍କର ଖର୍ଚ୍ଚ ହୁଏ, ତା ସହିତ ଅଲଗା କିଛି ଖର୍ଚ୍ଚ ବି ଥାଏ ସେଇ ଚାଷରେ। ତ ଏତେ ଟଙ୍କା ଆପଣ କ୍ଷତି ସହିକି ଆପଣ କିଭଳି ଭାବରେ ଆପଣ ରହିପାରୁଛନ୍ତି?
କ'ଣ କରିବା, ଯାହା ସରକାର ଥ୍ରୁରେ କାଳେ ମିଳିବ ବାସ୍, ସେତିକିବେଳେ ଆମେ କହୁଛୁ ସେ ଆଉ।
ତ ଏବେ ଆପଣ ଏଠି ଯେତେବେଳେ ଏଇ ଘାଇଟି ଭାଙ୍ଗିଥିଲା, ସେତେବେଳେ କୌଣସି ଅଧିକାରୀ ଆପଣଙ୍କୁ ଆସିକି ଦେଖା କରିଥିଲେ ନା ଦେଖା କରିନଥିଲେ?
ଭାଙ୍ଗିଲା ବେଳକୁ?
ଆଜ୍ଞା।
ଯେଟା ଭାଙ୍ଗିଲା ପରେ ଆମେ ଦେଖିଲୁ ଆଉ।
ଭାଙ୍ଗିଲା ପରେ କୌଣସି ଅଧିକାରୀ ଆପଣଙ୍କ ପାଖକୁ ପହଞ୍ଚିଥିଲେ କି?
ନବସନ୍ଧା ଆଇଥିଲେ।
ଆପଣଙ୍କୁ କ'ଣ ସିଏ କହିକି ଗଲେ?
ସେ କହିଲେ ଏଇଟା ଫଟୋ କରିକିନା ନେଉଛି, ରେକର୍ଡ଼ିଂ କରିକିନା ନେଉଛି, ପଠେଇ।
ଯାହାକି ଏଠିକାର ସ୍ଥାନୀୟ ସରପଞ୍ଚ, ଯାହାକି କରଗୋଳା ପଞ୍ଚାୟତର, ଯାହାକି ଅନେକ ଚାଷୀ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ତ ଆମ ପାଖରେ ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବୁ ଯେ ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସାର୍, କ'ଣ କହିବେ, ଏତେ ବଡ଼ ଘାଇ ଭାଙ୍ଗିଛି, ଯାହାଫଳରେ କି ଅନେକ ଚାଷୀ କ୍ଷୟକ୍ଷତି ସେମାନଙ୍କର ଦେଖିବାକୁ ମିଳୁଛି, ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଆମ ଦଣ୍ଡାଧର ଡ୍ୟାମ୍ର ଏଇଟା ରାଇଟ୍ କେନାଲ, ରାଇଟ୍ କେନାଲ ଦୀର୍ଘ ଆମର 2-3 ବର୍ଷ ଭିତରେ ଜେଭିବି ରାଓ ଏଥିରେ କାମ କରିଥିଲେ। କାମ ବହୁତ ଅନିୟମିତତା ହେଇଛି, ନିମ୍ନମାନର ହେଇଛି। ସେଥିପାଇଁ ଆଜି ଚାଷୀମାନଙ୍କୁ ଏଇଭଳିଆ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। କାରଣ ସେଠି ଜେଭିବି ରାଓ ନିଜେ କାମ କରିନଥିଲେ, ସିଏ ତାଙ୍କର ସବଲେଟ୍ରେ କାମ ଦେଇଦେଇଥିଲେ। କାମ ତାଙ୍କର କେମିତି ହେଉଛି, କାହାକୁ ଦେଇଛନ୍ତି, କ'ଣ ନାହିଁ, ତାର କିଛି ତଦାରଖ କଲେନି। ଯାହାଫଳରେ କି ଦେଖନ୍ତୁ, ଇଏ ଗୋଟେ ପୁରୁଣା ସିଡ଼ି ଏଠି ମାନେ ହେବା କଥା, ମାନେ ରିପେୟାର ମାନେ ହେବା କଥା, ରିପ୍ଲେସମେଣ୍ଟ ହେବା କଥା, ଏଠି ରିପେୟାର ହେଇଯାଇଛି। ଆମେ ଆଜି ଜାଣିପାରୁଛୁ ଏଇଟା ରିପେୟାର ହେଇଛି। ସେ ତାଙ୍କର ଯେଉଁ ଲାଇନିଂ କାମ କରିବା କଥା କି ୱାଲ୍ କାମ କରିବା କଥା, ଏପର୍ଯ୍ୟନ୍ତ କରିନାହାନ୍ତି, ଯେଉଁଟାକି ମେଜର ଆଇଟମ୍। ସିଡି ଆଇଟମ୍ ହେଉଛି ମେଜର ଆଇଟମ୍, କିନ୍ତୁ ଏଠିକି ସେ ଏପଟେ ଏଠିକି ୱାଲ୍ କାମ କରିନାହାନ୍ତି। ତେଣୁ ଆଜି ଏହାର ପୁରା ଦୁର୍ଦ୍ଦଶା ଚାଷୀମାନଙ୍କୁ ଭୋଗିବାକୁ ପଡ଼ୁଛି। ଚାଷୀମାନଙ୍କର ମିନିମମ୍ 20-25 ଏକର ଜଳମଗ୍ନ ହେଇକି ଅଛି। ସେ ତା ପାଣି ଭିତରେ ସେମାନଙ୍କୁ ବହୁତ ନଷ୍ଟ ହେଇ କ୍ଷୟକ୍ଷତି ହେଇଛି। ଏମିତି ମୋ ପାଖକୁ 4-5 ଜଣ ଚାଷୀ ଆସିଥିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଦେଖିବା କ'ଣ ହେଇଛି। ସେମାନେ ତାପରେ ମୁଁ ତାଙ୍କ ଯନ୍ତ୍ରୀଙ୍କୁ ପଚାରିଥିଲି। ସେ କହିଲେ କି ଆମେ ପାଣି କାଟୁଛୁ, ପାଣି କାଟିକି ତାକୁ ରିପେୟାର, ଦଣ୍ଡାଧାରଠୁ ପାଣି କାଟିକି ଆଉଟ୍ କରିକି ଆମେ ଯଥାଶୀଘ୍ର କାମ କରିବୁ। ମୁଁ କହିଲି ଏ ଯେଉଁ କ୍ଷୟକ୍ଷତି ହେଇଛି ତାର କ'ଣ ସମାଧାନ କଲେ? ନା, ଆମେ ତାକୁ ବୁଝୁଛୁ, ଆମେ ଆର୍ଆଇଙ୍କୁ। ମୁଁ କହିଲି ଠିକ୍ ଅଛି, ମୁଁ ଆର୍ଆଇଙ୍କୁ, ତହସିଲଦାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
ତ ସାର୍, କିଛି ନା କିଛି ଯାହାକି କେଉଁଠି ନା କେଉଁଠି କିଛି ତ୍ରୁଟି ରହିଛି, ଯାହାଫଳରେ କି ବିଭାଗୀୟ ଅଧିକାରୀଙ୍କ କଥା କହିବା ଆଉ ଏଠିକା ପ୍ରଶାସନ ଅଧିକାରୀଙ୍କ କଥା କହିବା, ନିହାତି ଭାବରେ ନଜର ପକାଇବା ଦରକାର। ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ଭାସ୍କରର ତାଜା ଚିତ୍ର। ଇଏ କିଭଳି ଭାବରେ ଫାଟିକି ଅଛି, ଯାହାଫଳରେ କି ଅନେକ ପରିମାଣରେ ଚାଷୀ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ତ ଏଠି ଏହା ଆମେ କହି ରଖିବୁ, ଯାହାକି ଏଇ କେନାଲଟି ଭାଙ୍ଗି ଯାଇଛି, ୟାକୁ ସଜାଡ଼ିବା ପାଇଁ ହେଲେ ଯାହାକି ମାସେ ଦେଢ଼ ମାସ ସମୟ ଲାଗିଯିବ। କିନ୍ତୁ ଏବେ ଯାହାକି ବର୍ଷା କିଛି ଦିନ ତଳେ ଲାଗି ରହିଥିଲା, କିନ୍ତୁ ଏବେ ବର୍ଷା ଛାଡ଼ି ରହିଛି, ଯାହାଫଳରେ କି ଏଇ ରାସ୍ତାଟି କାମାକ୍ଷାନଗର ପର୍ଯ୍ୟନ୍ତ ଏଇ ଯେଉଁ କେନାଲଟି ଯାଇଛି, ନିହାତି ଭାବରେ ଅନେକ ଚାଷୀ ୟା ଉପରେ ନିର୍ଭର କରନ୍ତି। ତ ଏଇଭଳି ଭାବରେ ପ୍ରଶାସନ ଅଧିକାରୀ କଥା କହିବା ଆଉ ବିଭାଗୀୟ ଅଧିକାରୀଙ୍କ କଥା କହିବା, ନିହାତି ଭାବରେ ୟାକୁ ଦୃଷ୍ଟି ରଖନ୍ତୁ ଏବଂ ବହୁତ କମ୍ ଦିନ ଭିତରେ ଯାହାକି ୟାକୁ ରିପେୟାରିଂ କରିକି ଚାଷୀକୁ ନିର୍ଦ୍ଦିଷ୍ଟ ସମୟରେ ପାଣିଟି ପହଞ୍ଚାଇ ପାରନ୍ତି। କଙ୍କଡ଼ାହାଟରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।